70 ଜଣଙ୍କ ଜୀବନ ଯିବା ପୂର୍ବରୁ ବଞ୍ଚାଇ ଦେଲେ କାକରା ଦୋକାନୀ। ଦେବଦୂତ ସାଜି ଉଦ୍ଧାର କଲେ ଲୋକଙ୍କୁ, ନହେଲେ ନିଆଁରେ ପୋଡ଼ି ମରିଯାଇଥାନ୍ତେ ସମସ୍ତେ। ନିଜ ଜୀବନକୁ ବାଜିରେ ଲଗାଇ ଦେଇ 70 ଜଣଙ୍କୁ ବଞ୍ଚାଇ ଦେଲେ। 70 ଜଣଙ୍କ ଜୀବନ ମରଣ ମୁହଁରୁ ଟାଣି ଆଣି କାକରା ଦୋକାନୀ ପାଲଟି ଗଲେ ଯାତ୍ରୀଙ୍କ ପାଇଁ ଭଗବାନ। ଦେବଦୂତ ସାଜି ପହଞ୍ଚିଲେ ଦୁର୍ଘଟଣାସ୍ଥଳରେ। ଅଣ୍ଟାରେ ଗାମୁଛା ଭିଡ଼ି ଉଦ୍ଧାର କଲେ ନିଆଁ ଭିତରୁ ଯାତ୍ରୀଙ୍କୁ। ଯଦି ଏହି କାକରା ଦୋକାନୀ ନଥାନ୍ତେ, ତେବେ 70 ଜଣ ଜିଅନ୍ତା ପୋଡ଼ି ହୋଇ ମରିଯାଇଥାନ୍ତେ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଛତିଆ ନିକଟରେ ଘଟିଥିବା ଭୟଙ୍କର ଦୁର୍ଘଟଣାରେ କାକରା ଦୋକାନୀ 70 ଜଣଙ୍କୁ ଦେଇଛନ୍ତି ନୂଆ ଜୀବନ। ତାଙ୍କ ଉପସ୍ଥିତି ବୁଦ୍ଧି ପାଇଁ ସମସ୍ତେ ତାଙ୍କୁ କରୁଛନ୍ତି ଭୂୟଂଶୀ ପ୍ରଶଂସା। ଛତିଆ ନିକଟରେ ବସ୍ ଦୁର୍ଘଟଣା ଘଟି ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ ଟାଙ୍କି ଘଷି ହୋଇ ହୋଇ ବସ୍ରେ ନିଆଁ ଲାଗିଥିଲା। ବସ୍ ଭିତରୁ ଡ୍ରାଇଭର, କଣ୍ଡକ୍ଟର ଡେଇଁ ପଡ଼ିଥିଲେ। ହେଲେ ଏସି ବସ୍ରେ ଫିକ୍ସ ୱିଣ୍ଡୋ ଥିବାରୁ ଯାତ୍ରୀମାନେ ଜୀବନ ବିକଳରେ ଚିତ୍କାର ଛାଡ଼ିଲେ। ଏତିକି ବେଳେ ହାତରେ ଶାବଳ ଧରି ଧାଇଁ ଆସିଲେ କାକରା ଦୋକାନୀ। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ଝରକା ଭାଙ୍ଗି 80 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ। ତେବେ ବର୍ତ୍ତମାନ କାକରା ଦୋକାନୀକୁ ସମସ୍ତେ ଢେର ପ୍ରଶଂସା କରୁଛନ୍ତି। ତାଙ୍କ ସାହସ ଓ ବୁଦ୍ଧି ପାଇଁ ନୂଆ ଜୀବନ ପାଇଛନ୍ତି 80 ଜଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।